ଆଜ୍ଞା ନମସ୍କାର, ଆସିଗଲି ବୁଲି ବୁଲିକି ଆପଣଙ୍କର ଦାଦା ପୁଅ ଭାଇ ଆଉ ଅଜିତ କୁମାର ମଲ୍ଲିକ। ଏମାନେ ଜାଣିଥିବେ ଆପଣମାନେ, ଏବେ ଧୀରେ ଧୀରେ ସବୁ ଲକଡାଉନ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, କିନ୍ତୁ ବଡ଼ ବଡ଼ ମନ୍ଦିର ଏପର୍ଯ୍ୟନ୍ତ ଖୋଲି ନାହିଁ। ଆଉ ଯଦି ବି ଖୋଲି ଯାଉଛି, ଭଗବାନ ଏବେ ଆସିବେ ନାହିଁ। କାହିଁକି ନା ସ୍ୱର୍ଗରେ ଏବେ କୋରନା। କାହିଁକିନା ସ୍ୱର୍ଗରେ ଏବେ କୋରନା। ଦେବତାମାନେ ବହୁତ ଟେନସନରେ ଅଛନ୍ତି। କହିଲା ଦେବତାମାନେ ବହୁତ ଟେନସନରେ ଅଛନ୍ତି, ସ୍ୱର୍ଗକୁ କୋରନା ଆସିଲା କେମିତି? ଜଣଙ୍କ ଉପରେ ସେମାନଙ୍କର ଭାରି ଡାଉଟ୍। ଜାଣିଛନ୍ତି ସିଏ କିଏ? ସିଏ ହେଉଛନ୍ତି ନାରଦ। ତ ସେଥିପାଇଁ ନାରଦ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଇନ୍ଦ୍ରପୁର, ଇନ୍ଦ୍ର ବହୁତ ଟେନସନରେ ଅଛନ୍ତି। କହିଲା ସଭା ସମିତି, ନାଚ ଗୀତ ସବୁ ବନ୍ଦ। ଆଉ ରମ୍ଭା, ଉର୍ବଶୀ, ମେନକା ସବୁ ନିଜ ନିଜ ଘରେ। ଇନ୍ଦ୍ରଙ୍କର ଜମା ବି ଟାଇମ୍ ପାସ୍ ହଉନାହିଁ। ଇନ୍ଦ୍ର ଭାବୁଛନ୍ତି, ଗଲା ଭୁଲ କଲି। ଆଉ ଇନ୍ଦ୍ର ଭାବୁଛନ୍ତି, କହୁଛନ୍ତି ମୁଁ ଭୁଲ କଲି, ଯଦି ରେକର୍ଡ଼ିଂ କରି ରଖିଦେଇଥାନ୍ତି ତାହେଲେ ଲାପଟପ୍ ହଉ କି କମ୍ପ୍ୟୁଟର ହଉ କି ମୋବାଇଲରେ ହଉ ରେକର୍ଡ଼ିଂଟା ପକେଇକି ଦେଖିଥାନ୍ତି। ତ ଇନ୍ଦ୍ର ସେଠୁ ବାଧ୍ୟ ହେଇକି କ'ଣ କରୁଛନ୍ତି ନା ଟାଟା ସ୍କାଏ ଲଗେଇଛନ୍ତି। ଟାଟା ସ୍କାଏ ଲଗେଇ ଜି ମ୍ୟୁଜିକ୍ ଏବେ ଦେଖୁଛନ୍ତି। ଆଉ କ'ଣ କରିବେ? ଇଏ ତ ଗଲା ଆଜ୍ଞା ଇନ୍ଦ୍ରପୁର କଥା। ଆସନ୍ତୁ ଶୁଣିବା ଯମପୁରରେ କ'ଣ ଖବର। କହିଲା ଯମ ଟୋଟାଲ ଡିକ୍ଲେୟାର କରିଦେଇଛନ୍ତି କି କାହାରିକୁ ଦଣ୍ଡ ଦିଆଯିବ ନାହିଁ, ପୁରା ଦଣ୍ଡମୁକ୍ତ ଅଞ୍ଚଳ। ଯେମିତି ଆମର ସ୍କୁଲରେ ହେଇଥିଲା ଦଣ୍ଡମୁକ୍ତ ଅଞ୍ଚଳ, ସେଭଳିଆ ଯମପୁରରେ ବର୍ତ୍ତମାନ ପରିସ୍ଥିତି ଦଣ୍ଡମୁକ୍ତ ଅଞ୍ଚଳ। ଯମଙ୍କ କହିବା କଥା କ'ଣ, ଆଉ କୋରନା ରୋଗୀରେ ଯିଏ ମରିକି ଆଉଛନ୍ତି ତାକୁ ଆଉ ଦଣ୍ଡ ଦେବି? Already quarantine centre, COVID care hospital ଏମିତି ଘାଣ୍ଟି ଚକୁଡ଼ି ହେଇକି ଦେଢ଼ ମାସ ଦଣ୍ଡ ପାଇକି ଆଉଛନ୍ତି, ଆଉ ଗୋଟେ କ'ଣ ଦଣ୍ଡ ଦେବି? ଇଏ ତ ଗୋଟେ କଥା। ତଥାପି ଟିକେ ଡର ରହୁଛି। କହିଲା ଯଦି ଦଣ୍ଡ ଦେବି ଆଉ ଆମ ଯମଦୂତମାନଙ୍କୁ କୋରନା ହେଇଯାଏ, ତାହେଲେ ମୋତେ ବି କେତେବେଳେ ହେଇଯିବ। ତ ସେଥିପାଇଁ ପୁରା ଚିତ୍ରଗୁପ୍ତକୁ ପୁରା ଛୁଟି ଦିଆହେଇଛି। ପ୍ଲସ୍ ଯମ ବି ଘରେ ରହୁଛନ୍ତି। ବର୍ତ୍ତମାନ ସେ ଯମପୁର କାର୍ଯ୍ୟକଳାପ ଅଫିସ ଜାଣିକି ବନ୍ଦ କହିଲେ ଚଳେ। ଆଜ୍ଞା ଯମପୁର କଥା ଗଲା, ଆସନ୍ତୁ ଶୁଣିବା ବ୍ରହ୍ମଲୋକ କଥା। ବ୍ରହ୍ମା ଆଜ୍ଞା ବୁଢ଼ା ହେଇଗଲେଣି। ମା ସରସ୍ୱତୀ, ମା ଗାୟତ୍ରୀ ବହୁତ ଟେନସନରେ ଅଛନ୍ତି। କାହିଁକିନା ଚାରିଟା ମୁଣ୍ଡ, କେଉଁ ବାଟ ଦେଇକି ପଶିଯିବ କୋରନା କିଛି କହିହେବ? ଚାରିଟା ମୁଣ୍ଡରେ ସ୍ପେଶାଲ ମାସ୍କଟା ବି ଅର୍ଡ଼ର ଦେଇଥିଲେ, ଏପର୍ଯ୍ୟନ୍ତ ଆସିନି। ବ୍ରହ୍ମା ବହୁତ ଟେନସନରେ, ପ୍ଲସ୍ ତାଙ୍କ ସ୍ତ୍ରୀମାନେ ମା ସରସ୍ୱତୀ, ମା ଗାୟତ୍ରୀ ବି ବହୁତ ଟେନସନରେ ଅଛନ୍ତି। ଆଜ୍ଞା ବ୍ରହ୍ମଲୋକ କଥା ଶୁଣିଲେ, ଆସନ୍ତୁ ଶୁଣିବା ବୈକୁଣ୍ଠପୁର। ଆଜ୍ଞା ବୈକୁଣ୍ଠପୁର ଟୋଟାଲ କଣ୍ଟେନମେଣ୍ଟ ଜୋନ୍, କାହାରିକୁ ଯିବା ଆସିବା ପୁରା ବନ୍ଦ। କାହିଁକିନା ଇଏ ନାରଦ ବେଶୀ ଯିବା ଆସିବା ସେଠି କରନ୍ତୁ, ସେଇଥିପାଇଁ ଡରରେ ପୁରା ବୈକୁଣ୍ଠପୁର ଏସାଥେ କଣ୍ଟେନମେଣ୍ଟ ଜୋନ୍। ଆଜ୍ଞା ଆଉ କେଉଁ ରହିଲା? ହିମାଳୟ ମାନେ କୈଳାସପୁର। କୈଳାସ ପର୍ବତରେ ଘଟଣା କ'ଣ ଶୁଣନ୍ତୁ। ଶିବ ଆଜ୍ଞା କିଛି ମାନିବାର ନାହିଁ। ଶିବ କହୁଛନ୍ତି କିଛି ମୋର କିଛି ହେବନି, ହେ କି ନି? କିନ୍ତୁ ମା ପାର୍ବତୀଙ୍କୁ ଡର। କହିଲା ଇଏ ଅଦୃଶ୍ୟ କରୋନା ଭାଇରସ କେତେବେଳେ କ'ଣ କରିବ ଠିକ୍ ଅଛି। ତାଙ୍କର ବେଶୀ ଟେନସନ୍ ଗଣେଶଙ୍କ ପାଇଁ, ମାସ୍କ କେମିତି ଗଣେଶ ପିନ୍ଧିବେ, ସିଏ ବି ବହୁତ ବଡ଼ ଟେନସନରେ ଅଛନ୍ତି। ସ୍ୱର୍ଗପୁରରେ ଆଉ ଗୋଟେ ଟ୍ରେଣ୍ଡ ବି ଚାଲିଛି। ଯଦି କିଏ ଭୁଲ କଲା, ଆଗରୁ ଅଭିଶାପ ଦଉଥିଲେ କ'ଣ, ଗଛ ହେଇଯା, ମାଙ୍କଡ଼ ହେଇଯା, ମୂଷା ହେଇଯା, ଏମିତି ଅଭିଶାପ ଦିଆ ହଉଥିଲା। କିନ୍ତୁ ଏବେ ଯେଉଁ ଅଭିଶାପ ଦିଆହେଉଛି କ'ଣ, ଯା ଗୋଟେ କରୋନା ରୋଗୀଟେ ହେଇଯା, ଯାଇକି ପୃଥିବୀରେ ଯାଇକି ତୁ ବାସ କର, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନଥିବ ସେଇଭଳିଆ କରୋନା ରୋଗୀଟେ ହେଇ ବୁଲୁଥିବୁ, ଭ୍ୟାକ୍ସିନ୍ ଆସିଲା ପରେ ଯାଇ ଭଲ ହେଇକି ଏଠିକି ଆସିବୁ। ଆଜ୍ଞା ଏଇଭଳିଆ ସବୁ ଟେନସନରେ ଅଛନ୍ତି ସ୍ୱର୍ଗପୁରବାସୀମାନେ। ତ ଆପଣମାନେ କିଛି ବ୍ୟସ୍ତ ନାହିଁ, ଆମର ବି ଏଠି ଭ୍ୟାକ୍ସିନ୍ ଆସିଯିବ, ଆସିଗଲେ ସେମାନେ ବି ଖବର ପାଇଯିବେ, ସେମାନେ ଟେନସନ୍ ମୁକ୍ତ ହେଇଯିବେ। ଆଚ୍ଛା ଇଏ ତ ଥିଲା ସବୁ ମଜାମସ୍ତିର କଥା, ଇଏ ତ ସବୁ ଥିଲା ମଜାମସ୍ତିର କଥା। କିନ୍ତୁ ମୁଁ ବି ଭଗବାନଙ୍କୁ ବିଶ୍ୱାସ କରେ। ସେ ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଜଗତନାଥ କାଳିଆ ଠାକୁର ଜଗନ୍ନାଥ ପରମେଶ୍ୱର ଚାହିଁଲେ ସବୁ ଠିକ୍ ହେଇଯିବ। ଆଉ କିଛି ଦିନ ମଧ୍ୟରେ ଆମର ଭ୍ୟାକ୍ସିନ୍ ଆସିଯିବ, ସମସ୍ତେ ସୁସ୍ଥ ହେବେ, ଆଉ ଆମ ଧରା ଆମ ପୃଥିବୀ ପୁଣି ହସି ଉଠିବ। ଜୟ ଜଗନ୍ନାଥ। କହିଲା ଏଇଭଳିଆ ନୂଆ ନୂଆ ଟପିକ୍ ଆଣି କରିବି ମୁଁ ଡେସ୍କ୍ରାଇବ୍, ଆପଣମାନେ ଖାଲି ମୋ ଚ୍ୟାନେଲକୁ କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। କିନ୍ତୁ ଏବେ ବି କୋରନା ଯାଇନି, କିନ୍ତୁ ଏବେ ବି କୋରନା ଯାଇନି। ନିଜ ପ୍ରତି ନିଅନ୍ତୁ କେୟାର, ଆଉ ମଝିରେ ମଝିରେ ଟିକେ ମୋ ଭିଡ଼ିଓଟାକୁ କରିଦେଉଥିବେ ସେୟାର। ହଉ ଆଜ୍ଞା, ରହିଲି, ନମସ୍କାର।